ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି।
ସଫା ଅଛ, ପୁଣି ସାହିରେ ସଫା ହଉଛ ଆହୁରି। ସାଙ୍ଗେ ପଳେଇଲେ ସେମାନେ, ହେଲା, ଆମେ ବାହାରିବା।
ମାଙ୍କୁ ଟିକେ ଦର୍ଶନ କରିକି ଆସିବା।
ଚାଲ, ଖାଇ ଖୁଆଇକି ତ ଆସିଛ ଆଉ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆଣ୍ଡ ଆଜିକା ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ସୋ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ କହି ରଖିବି କି ଯେଉଁମାନେ ଚ୍ୟାନେଲକୁ ଆମ ନୂଆ ଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ସବୁ ବେଲ୍ ଆଇକନ୍ ଦେବେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କୁ ସବୁବେଳେ ପଳେଇ ଆସିବ, ଠିକ୍ ଅଛି। ଆଣ୍ଡ ଆଜି ଆମର ବବୁଲ ଆଉ ବିନି ସେ ଘରକୁ ରିଟର୍ନ କରିବେ। ସୋ ତାଙ୍କୁ ବର୍ତ୍ତମାନ ଆମେ ଛାଡ଼ିବାକୁ ଯିବୁ, ମୁଁ ରଶ୍ମି ଛାଡ଼ିବାକୁ ଯିବୁ ଆଉ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ ଯିବୁ। ସେ ତାପରେ ସେଠୁ ସେ ପଳେଇବେ। ଆଣ୍ଡ ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆଣ୍ଡ ଖାଇ ଖୁଆ ସାରିଲା ପରେ ଦେନ୍ ଆମେ ବାହାରି ଯିବୁ। ତ ମୁଁ ଆପଣ ଡାଇରେକ୍ଟଲି ଖାଇ ଖୁଆ ସାରିଲା ପରେ ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି, ଓକେ।
ଆଉ ତାହେଲେ ଚାଲ, ଆସ, ତୁମେ ଭିତରୁ ଯାଅ। ସଫା ଅଛ, ପୁଣି ସାହିରେ ସଫା ହଉଛ ଆହୁରି।
ଚାଲେ।
ଚାଲ ଚାଲ।
ଚାଲ ଗୁଡୁ।
ଯିବା, ମୁଁ ହଉଛି ଡ୍ରାଇଭର, ଯିବା।
ଯିବା, ଚାଲ।
ଟମାଟର ବଡ ମଜେଦାର।
ଘଟଗାଁ ଆସିଲେ ବା ଏଇଟା ତ।
ଆଉ ଘଟଗାଁ ସେ ପାନ ଖାଉଛି।
ହଁ ଭାଇ।
କେତେ ସମୟ ଠିଆ ହେବେ ତାଙ୍କ ଗାଡ଼ି? 8 ମିନିଟ୍। ହଁ।
8-9 ମିନିଟ୍, 8-9 ମିନିଟ୍ ଭିତରେ ହବ ନା?
ହବନି, ହବନି, ଚାନ୍ସ ନାହିଁ।
ଶୁଣୁ, ମୁଁ ପେମେଣ୍ଟ କରିଦେଇ ବସ୍ ଷ୍ଟାଣ୍ଡ ହେଲା।
ହଁ।
ଯା ବଜା।
ଆମର ଯାଉଛୁ, ଆସିବୁ ପରା ନା।
କଣ ଟିକେ ଖାଇଥାନ୍ତେ, ଶୁଣିଛନ୍ତି, ଆଣି ଦେଇଥାନ୍ତେ।
କୋଉଟା?
ଆସ।
ନୂଆ। ହଁ।
ଚା ସରିଯିବ।
ଟାଟା। ପଳେଇଲ ଆଉ ସାଙ୍ଗେ ପଳେଇଲେ ସେମାନେ, ହେଲା, ଆମେ ବାହାରିବା।
ମାଙ୍କୁ ଟିକେ ଦର୍ଶନ କରିକି ଆସିବା।
ଚାଲ, ଖାଇ ଖୁଆଇକି ତ ଆସିଛ ଆଉ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ପଳେଇ ଆସିଲୁ, ମାଆଙ୍କ ମନ୍ଦିର ଟିକେ ପଳେଇ ଆସିଛୁ। ଆଣ୍ଡ ଦେଖୁଥିବେ ବହୁତ ହି ଭିଡ଼ ଅଛନ୍ତି। ସନ୍ଧ୍ୟା ଟାଇମ୍ଟା ହେଲାଣି, 4ଟା 5ଟା ଅଲରେଡ଼ି ହେଇଗଲାଣି। ଆଣ୍ଡ ଆମେ ଅଲରେଡ଼ି ଯାଇକି ଭୋଗ ଫୋଗ ଲଗେଇକି ମନ୍ଦିର ବାହାରକୁ ମଧ୍ୟ ପଳେଇ ଆଇଲୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସବୁ ପ୍ୟାକିଂ ଚାଲିଛି। ଚକୁଳି ଫକୁଳି ମିଳୁଥିଲା ଆଜି, ହେଲା। ଆଉ ସନ୍ଧ୍ୟା ସବୁଦିନ ଚକୁଳି ବିକ୍ରି ହୁଏ। ଆଉ ଦେଖୁଥିବେ ସନ୍ଧ୍ୟାର ସମୟ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ମାଆଙ୍କ ମନ୍ଦିର। ସନ୍ଧ୍ୟା 6ଟା 7:30 ହେଇଗଲାଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ବାହାରୁ। ଦେଖୁଥିବେ ମନ୍ଦିର ଭିତରର କିଛି ମାନେ ଗୋଟେ ଟିକେ ସିନ୍ ଦେଖନ୍ତୁ କୋଉଟା ଦେଖାଯାଉଛି। ଲାଇଟିଂ ଫାଇଟିଂ ବହୁତ ହି ବଢ଼ିଆ ଦେଖାଯାଉଛି। ଆମେ ଟିକେ ଦର୍ଶନ କରିକି ବର୍ତ୍ତମାନ ଘରକୁ ବାହାରି ଯିବୁ। ସୋ ଗାଇସ୍, ଫାଇନାଲି ଆମେ ଆସିକି ଘରେ ଆସିକି ପହଞ୍ଚିଗଲୁ। ଆଣ୍ଡ ସେମାନେ ତ ଅଲରେଡ଼ି ବି ପାଖାପାଖି ଟାଇମ୍ ବି ହେଲାଣି, 10ଟା ହେଲାଣି। ବଟ୍ ଆମେ ଟିକେ ରହିଗଲୁ ମନ୍ଦିରରେ। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ସିଧା ରିଟର୍ନ କଲୁ। ରିଟର୍ନ କରିବା ଭିତରେ ତ ଟିକେ ଟାଇମ୍ ଲାଗିଲା। ମାର୍କେଟରେ ଟିକେ ପୂଜା ଜିନିଷ ଆଣିବାର ଥିଲା। ପୂଜା ଜିନିଷ ଆଣି ସାରିଲା ପରେ ଦେନ୍ ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ଆଣ୍ଡ ଟାଇମ୍ ବି ଆସିଗଲାଣି, ସାଢ଼େ ସରି 10ଟା କେତେ ହେଇଗଲାଣି। ଆଣ୍ଡ ବିନି ବବୁଲକୁ ଫୋନ୍ କରାଯାଇଥିଲା, ବଟ୍ ସେ ପହଞ୍ଚି ସାରିଲେଣି। ସେ ପାଖାପାଖି 9:30 ଭଳିଆ ସମଥିଙ୍ଗ ପହଞ୍ଚିଗଲେ। ଆଉ ଟିକେ ଟାଇମ୍ ଲାଗିଲା, କାହିଁକି ଯେହେତୁ ବସ୍ ତାଙ୍କ ଯେଉଁ ଗାଡ଼ି ସେ ଗଲେ, ସେଟା ଟିକେ ମାନେ ବହୁତ ଷ୍ଟପେଜ୍ ରହି ରହିଯାଏ। ସୋ ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ତ ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ, ଆଜି ଖାଇବା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଖାଇବାର ଆକ୍ଚୁଆଲି ଆଉ ଚକୁଳି ହେଇଛି, କାହିଁକିନା ଘଟଗାଁ ମନ୍ଦିରରେ ଆମର ପ୍ରତିଦିନ ଠିକ୍ ସନ୍ଧ୍ୟା 5ଟା ବେଳେ ସେଠି ଆମର ବହୁତ ଗୋଟେ ବଢ଼ିଆ ଜିନିଷ ଦିଆଯାଏ, ଚକୁଳି ଆଉ କ୍ଷୀର। ଏଇ ଚକୁଳି କ୍ଷୀର ନେବା ପାଇଁ ବହୁତ ଲୋକ ଜଗିଥାନ୍ତି ସେଠି, ବହୁତ ଲୋକ। ଆଉ ଯେଉଁମାନେ ବାହାରୁ ବି ଆସିଥାନ୍ତି ହେଲା, ଜାଣିଛନ୍ତି ଆମର ଏଇ ଟାଇମ୍ରେ ଚକୁଳି ଆଉ କ୍ଷୀର ମାନେ ଦିଆଯାଏ, ତ ସେମାନେ ବି ମାନେ ବହୁତ ମାତ୍ରାରେ ଭିଡ଼ ଥିଲେ। ଆଉ ମାନେ ଆମେ ବି ମାନେ ବହୁତ ଠେଲା ପେଲାରେ ଯାଇକି ଟିକେ ପାଇଛୁ, ମାନେ ଟିକେ ଯାହା ହଉ ପାଇଲୁ ହେଲା। ତ ସେଥିରେ ପୁଣି ମାନେ ମୁଁ ଗୋଟେ ଜାଗା ଗଲି ଆଣିବା ପାଇଁ, ଆଉ ଗୋଟେ ଗଲା ଗୁଦୁ ହେଲା। ତ ଗୁଦୁ ଯାଇଥିଲା ଅଲଗା ଆଣିଲା, ମୁଁ ଆଣିଲି ଅଲଗା ଆଣିଲି, ତ ସେଥିପାଇଁ ଡବଲ ଆଣିଲାରୁ ଟିକେ ଅଧିକା ହେଇଗଲା। ତ ସେଥିପାଇଁ କିନ୍ତୁ ଯାହା ବି ହଉ ହେଇଗଲା। ଆଉ କ୍ଷୀରଟା କିନ୍ତୁ ବେଶୀ ହେଲାନି, କାହିଁକିନା କ୍ଷୀର ଆଣିବା ପାଇଁ ଜାଗା ହିଁ ନେଇଗଲୁ, ନା ପଲିଥିନ୍ ନା କିଛି ଜାଗା। ସୋ କ୍ଷୀର ଯେତିକି ଥିଲା ସେଇଠି ଆମେ ଚୌପତି ଥିଲେ, ଚୌପତିରେ ସେଟା ଆମେ ସେଠି ପିଇଦେଲୁ। ପିଇଦେଲା ପରେ ଦେନ୍ ତାପରେ ଖାଲି ଚକୁଳିଟା ହିଁ ନେଇକି ପଳାଇଲୁ। ଆଉ ବର୍ତ୍ତମାନ ରଶ୍ମି ଚକୁଳି ତ କ'ଣ ଟିକେ ବନଉଛନ୍ତି, ଦେଖିବା ବନେଇ ସାରିଲା ପରେ ଦେନ୍ ଖାଇବା ଆରମ୍ଭ କରିବା। ଆଉ ହଁ, ଗୋଟେ ଜିନିଷ କି ଏଇ ଚକୁଳି କ୍ଷୀରଟା ଏଇଟା ଆମର ପ୍ରତିଦିନ ସନ୍ଧ୍ୟାବେଳେ 5ଟା 5:30 ବେଳେ ମାନେ ମାଆଙ୍କ ପାଖରେ ଯେତେବେଳେ ଆମର ଲାଗିଯିବ, ଭୋଗ ଲାଗିଯିବ, ସେତେବେଳେ ହିଁ ସେଟା ଦିଆଯାଉଛି ହେଲା। ଆଉ ଯେଉଁମାନେ ସେ ପାଖାପାଖି ତ ସମସ୍ତେ ଜାଣିଛନ୍ତି, ବଟ୍ ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଦେଖୁଥିବେ କିମ୍ବା ବାହାରୁ ଦେଖୁଥିବେ, ଅଲଗା ଡିଷ୍ଟ୍ରିକ୍ଟ ଦେଖୁଥିବେ କି ଯେଉଁମାନେ କେଉଁଝର ଆସୁଥିବେ, ତ ଏଇ ଜିନିଷ ଜାଣିଥାନ୍ତୁ ଯେ ମାନେ ସନ୍ଧ୍ୟା 5ଟା ବେଳେ ମାଆଙ୍କର ଚକୁଳି ପିଠା ଲାଗେ ହେଲା। ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ସେଠି ଫୋନ୍ ଏଲାଉ ନାହିଁ, ତ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆଉ ଯେଉଁ ଚକୁଳି ଯେଉଁ ବାଣ୍ଟୁଥିଲେ ସେଟା ଆଗରେ ବାହାରେ କରୁଥିଲେ, ତ ଏଟା ଏବେ ମନ୍ଦିର ଭିତରେ କରାହେଉଛି, ତ ତେଣୁକରି ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି ହେଲା। ତ ସେଇ ଜିନିଷଟା ଆପଣ ଜାଣିଥାନ୍ତୁ ବାସ୍। ଯଦି କେବେ କିଏ ଆସନ୍ତି, ଯଦି କେଉଁଝର ପଟେ ଆସନ୍ତି, ତାହେଲେ ଦେନ୍ ନିହାତି ମାଆଙ୍କ ମନ୍ଦିର ଦେଇକି ହିଁ ଆପଣ ଯିବେ। ତ ଏଇ ଜିନିଷ ଜାଣିଥିବେ। ଆଉ ସନ୍ଧ୍ୟାବେଳ ଟାଇମ୍ଟା ଠିକ୍ 5ଟା 5:30 ଭିତରେ ସେଠି ପ୍ରଶାସନ ଯିଏ ଥିବେ ତାଙ୍କୁ ପଚାରିଦେବେ, ସେ ଆପଣଙ୍କୁ ଡିଟେଲ୍ସ କହିଦେବେ କେତେ କେଉଁ ଟାଇମ୍ରେ ମାନେ ଚକୁଳି ଆଉ କ୍ଷୀର ମାନେ ଦିଆଯାଏ, ବଣ୍ଟନ କରାଯାଏ, ସେଟା ଆପଣ ସେଠି ଜଣେଇଦେବେ ହେଲା। କ'ଣ କରୁଛ? ହଁ, ଏପଟେ ଚଢ଼ିବ।
ନିପା ଯିବ ପରା ହେଇ ସାଇଡ କୁ ଉଡେଇଦବୁ।
ଯାଅ, ଚଢ଼, ଧରୁଛି।
ଏଇ ବଲଟା ବାହାର ଏ ଦବଦବିଆ ବଲଟା ଯୋଉ, ହଁ, ସେଇଟା ବାହାର କରି ଧଳା ବଲଟା ଲଗା।
ହୁଁ, ଦେଖିଦେଲେ ଦିଅ। ହେଲା, ହେଇଗଲା, ଛାଡ଼ୁଛି। ନା, ଛାଡ଼ୁଛି, ଛାଡ଼ିଲେ ହେଲା। ହଁ।
କେତେ ଦିନ ପରେ ଲଗା ହେଲା।
ହଁ, ବେଶୀ ଆଲୋ ଦେଖାଯାଉଛି। ଏ କାଳୁ ଭାଇ, ଏ କାଳୁ, କଣ କରୁଛୁ ଭାଇ?
ଏ ବଲ ଦେଖିଦେଲୁ।
ଏଇଟା ହେଲା ଆକ୍ଚୁଆଲି ଆଖି ଯାକ।
ଏଇଠି
ହଁ, ସେଟା କଥା ନାହିଁ, ମାନେ ବହୁତ ଦିନ ଆମେ ଆର ଲାଇଟ୍ ଦେଖୁଥିଲୁ ନା, ସେଥିପାଇଁ ସେମିତି ଦେଖାଯାଉଛି। ଆଉ ତାକୁ ଦିଟା କଣ ବିସ୍କୁଟ ଦିଅ।
କରିକି ଆସ ତମେ।
ଚାଲୁନ।
ଇଏ ପରା ସେଦିନ ମୁତି ଦେଲା।
ହୁଁ।
ଟେମ୍ପରରେ ମୁତି ଦେଲାନି।
ହଁ ପରା, ଖାଇଲା ପିଲା ଆମ ଟାଇମରେ ମୁଦଲା।
କେମିତି ହଉଥିଲା ଗୁଡୁ?
ଦିଅ, ଚାଲ, ଖାଇ ଚାଲ।
ଆସ ଆସ।
ନେଇ ଚାଲ ଏଟା ଭିତରୁ।
ତାପରେ କାଲି ଆଡେ ଆଉଥରେ।
ଏଇ ଟିକେ ଥା ବାହାର ହେଲା, ଆମେ ଆସୁ ଖାଇଦେବୁ ନା, ଖାଇ ଆସିବ। ସେ ଗୋଟେ କୁକୁର ଯିଏକି ମାନେ ତାକୁ ଖାଇବା ଯେପର୍ଯ୍ୟନ୍ତ ନଦିଅ ସେ ପର୍ଯ୍ୟନ୍ତ ସେ ଜଗିକି ବସିଥାଏ ବାହାରେ ହେଲା। ଥାନା କାଳୁ ଦେଇଛନ୍ତି ହେଲା। ତ ସେ ଯେପର୍ଯ୍ୟନ୍ତ ତାକୁ ଆମେ ଖାଇବା ନ ଦେଇଛୁ, ସେ ସେପର୍ଯ୍ୟନ୍ତ ବାହାରେ ବସିଥାଏ। ଆଣ୍ଡ ଦେଖିବା, ଆମେ ତ ବର୍ତ୍ତମାନ ଖାଇବାକୁ ବସିବୁ, ଦେନ୍ ତାକୁ କ'ଣ ବିସ୍କୁଟ ଦେଇକି ଦେନ୍ ତାପରେ ଆମେ ଖାଇବା ଆଉ ହେଲା। ଦେଖୁଛ, ଏଇନା ବି ବସିଛି। ନେ ଧର ବିସ୍କୁଟ, ଖା ଖା, ତାପରେ ଆଉ ଥରେ ପୁଣି ଆଉଥରେ ଦେବୁ ହେଲା। ସେ ତାର ଭରା ବସିଛି ଆଉ ଭିତରେ ଅନେଇଛି ଖାଇତେ ଦେବେ ବୋଲି। ଆଉ ଦେଖୁଥିବେ, ଆମ ଖାଇବା ସବୁ କିଛି ଏମିତି ଭାବରେ ସବୁ ରେଡ଼ି ହେଇଛି। ଟିକେ ଧର ନା, ବାସ୍ ବାସ୍, ଧୀରେ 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 ଧୀରେ, ଆରାମସେ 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 ଆରାମସେ। ସୋ ଭାଇ ଦେଖୁଥିବେ, ଏ ଯେଉଁ ମୁଁ କହୁନଥିଲି ନା ଯେ ଆପଣଙ୍କୁ ଯେଉଁ ଆମର ଯେଉଁ ତାରିଣୀ ମନ୍ଦିର ଯେଉଁ ଚକୁଳି ଯେଉଁ ଆସିଥିଲା, ଏଇଆ ସେଇ ଚକୁଳି ହେଲା।
ଫୋନଟା।
ଏଇ ଚକୁଳି ଆସିଥିଲା ଆଉ ଏଗୁଡ଼ାକ ଆମେ ବର୍ତ୍ତମାନ ଖାଇଦେବୁ ହେଲା। ଆଉ ଗୁଡ଼ାଏ ଆସିଥିଲା, ଅଧା ଖାଇଦେଇଛୁ ଅଲରେଡ଼ି, ଆଉ କିଛି ଏତିକି ରହିଛି, ବାକି ରହିଛି ଆମର। ସୋ ଫ୍ରେଣ୍ଡସ୍, ଖାଇବା ତ ହେଇଗଲା ଆଣ୍ଡ ଆଉ କରିବା କ'ଣ? ତ ଖାଇବା ପିଇବା ହେଇଗଲା, ଦେନ୍ ବର୍ତ୍ତମାନ ରେଷ୍ଟ ନେବା ଟାଇମ୍ ହେଲା। ତ ରେଷ୍ଟ ନେବା ଆଗରୁ ଟିକେ ହେଲା ଆଗରୁ ଆମର ଭୋଳା ଫୋନ୍ କରିଥିଲା, ଆଉ ଗୋଟେ ଦୁଇଟା ମ୍ୟାଚ୍ ପକେଇବା ମାନେ BGMI।
ତ ଟିକେ ମୁଁ ଯିବି, ଗେମ୍ ଫେମ୍ ଟିକେ ଖେଳିଦେବା। ଗେମ୍ ଖେଳି ଦେଇକି ଦେନ୍ ତାପରେ କାଲିକି ସକାଳେ ପୁଣି ମୋତେ ଉଠିକି ଯିବାର ଅଛି। ଆମର କାଲି ଯେହେତୁ ବଡ଼ଓଷା ଅଛି ନା, ତ ତେଣୁକରି ତା ପାଇଁ ପୁଣି ମୋତେ କାଲି ସକାଳୁ ଉଠିକି ମୋତେ ଯିବା ପାଇଁ ପଡ଼ିବ। ଇଏ ଆମର କ'ଣ ସେ ଧାନ ପେଶାନ୍ତି, ଧାନ ତ ପେଶା ହେଇଛି, ଖାଲି ଚୁନା ବାହାରିବ। ତ କାଲି ରାତି 3ଟା 4ଟା ଉଠିକି ମୋତେ ପୁଣି ଯିବା ପାଇଁ ପଡ଼ିବ, କାହିଁକିନା ଲୋକ ରାତିରୁ ଲାଇନ୍ ଲାଗିଯାଉଛନ୍ତି। ୱାନ୍ସ ଲାଇନ୍ ଲାଗିଗଲା ମାନେ ଆଉ ଭାଇ ଚାନ୍ସ ନାହିଁ, ଭୁଲ ଯାଅ ହେଲା। ସେଥିପାଇଁ ମୋତେ ସକାଳୁ ଟିକେ ଉଠିକି ଯିବା ପାଇଁ, ମୁଁ ଖାଲି ଗୋଟେ ଦିନ ମ୍ୟାଚ୍ ଖେଳିବି, ଦେନ୍ ତାପରେ ରେଷ୍ଟ ନେବି। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲା। ଆଣ୍ଡ ଚ୍ୟାନେଲକୁ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଭିଡ଼ିଓସ୍ ଆଣ୍ଡ ବ୍ଲଗ୍ ସବୁବେଳେ ଆପଣମାନଙ୍କୁ ପହଞ୍ଚିବ ହେଲା।